ନୀଳାଦ୍ରି ବିହାରର ଏଇ ବ୍ରିଜଟି ପାଇଁ ବହୁ ଦିନର ଲୋକଙ୍କର ଅପେକ୍ଷା ଥିଲା। ସେମାନେ ଡିମାଣ୍ଡ କରି ଆସୁଥିଲେ, ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। ଆଜି ତାଙ୍କର ଏଇ ଡିମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଗୋଟେ ବର୍ଷ ତଳେ ଆମେ ଦେଇଥିଲୁ, ତାର ଶିଳାନ୍ୟାସ କରିଥିଲୁ, ଆଉ ଗୋଟେ ବର୍ଷ ଭିତରେ ସେତେବେଳେ ଲୋକଙ୍କର ମନରେ ଗୋଟେ କ୍ୱେଶ୍ଚନ୍ ଥିଲା, ଏତେ ବର୍ଷ ହେଲା ହେଇପାରୁନଥିଲା, କାଳେ ହେଇପାରିବ ନ ହେଇପାରିବ। ଆଉ ବ୍ରିଜଟି ହେଇଛି, ଆଉ ଆଜି ସେ ଲୋକଙ୍କର ଖୁସି ଆପଣ ଦେଖନ୍ତୁ କେତେ ଖୁସି ହେଇଛନ୍ତି ଏ ଅଞ୍ଚଳବାସୀ। କେବଳ 8 ନମ୍ବର 14 ନମ୍ବର ନୁହେଁ, ଆପଣ ଯଦି ଦେଖିବେ ପୁରା ଏ ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକ ଏଥିରେ ସୁବିଧା ପାଇବେ, ପୁରା ଭୁବନେଶ୍ୱରର ବାସିନ୍ଦାମାନେ ସୁବିଧା ପାଇବେ। ବହୁତ ସୁନ୍ଦର ହେଇଛି ରୋଡ଼, ଖାଲି ରୋଡ଼ କାମ କଥା ନୁହେଁ, ବ୍ରିଜ୍ କାମ କଥା ନୁହେଁ, ଏ ଅଞ୍ଚଳର ବହୁତ ଉନ୍ନତି ହେଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ସବୁବେଳେ ଏ ଅଞ୍ଚଳ କେମିତି ଆଗକୁ ଯିବ ସେଥିପାଇଁ ଚେଷ୍ଟା କରିଛନ୍ତି। ଆଉ ବହୁତ କାମ ହାତକୁ ନିଆଯାଇଛି, ବହୁତ କାମ ସରିଗଲାଣି, ଆହୁରି ଅନେକ କାମ ଅନଗୋଇଂ ରହିଛି, ସରିଯିବ। ତେଣୁ ଆମେମାନେ ଆସିଛୁ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଏହି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ରହିଆସିଛି, ଆଗକୁ ମଧ୍ୟ ରହିବ।
ଦେଖନ୍ତୁ, ଲୋକମାନେ ଦୀର୍ଘ ଦିନ ଧରି ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ, ବହୁତ ଟେକ୍ନିକାଲ ସମସ୍ୟା ଥିଲା, ହେଇପାରିନଥିଲା। ଶୁଭଦ୍ୱାର ବେଶୀ ଦିନ ନୁହେଁ, 5 ମାସ ଭିତରେ, ପାଖାପାଖି 5 ମାସ ଭିତରେ ଆଜି ମାନ୍ୟବର ବିଧାୟକ ମେୟର ଆସିକି ଏଟାକୁ ଲୋକମାନଙ୍କ ପାଇଁ ଲୋକାର୍ପଣ କରିଛନ୍ତି। ଲୋକମାନଙ୍କ ଭିତରେ ଯେଉଁ ଖୁସିର ମାହୋଲ ଥିଲା ଆପଣ ଦେଖୁଥିବେ, ଲୋକମାନେ ବହୁତ ସମୟ ଧରି, ଦୀର୍ଘ ସମୟ ଧରି ଖରାରେ ଅପେକ୍ଷା କରିଥିଲେ, ଏ ସମୟଟାକୁ ଅପେକ୍ଷା ବର୍ତ୍ତମାନ ଯାଏଁ କରିଥିଲେ ଏବଂ ଲୋକମାନଙ୍କ ଭିତରେ ବହୁତ ଖୁସି ଯେ ଆଜି ମାନ୍ୟବର ବିଧାୟକ, ମେୟର ଏବଂ 8 14ର 2 କର୍ପୋରେଟରଙ୍କ ଉପସ୍ଥିତିରେ ଆଜି ଏଇଟା ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଗଲା। ସମସ୍ତଙ୍କ ମନ ଭିତରେ ବହୁତ ଖୁସିର ଆନନ୍ଦ ରହିଛି। ଆଜି ବି ଏଇ ପ୍ରଗତି ଏନକ୍ଲେଭରେ ଗୋଟେ 40 ଲକ୍ଷ ଟଙ୍କାର ଡ୍ରେନ୍ର ଶୁଭ ଦିଆଗଲା ଏବଂ ଏଇଟା ଉଦ୍‌ଘାଟନ କରାଗଲା।